ଜମୁଛି ପଦ୍ମପୁର ପ୍ରଚାର ମଇଦାନ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ମାରାଥନ କ୍ୟାମ୍ପେନ୍। ଆଶୀର୍ବାଦ ପାଇଁ ଆବେଗଭରା ନିବେଦନ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ଶୋଭାଯାତ୍ରା ଓ ବୈଠକ। ଭୋଟରକୁ ଭେଟିବା ବେଳେ ସେ ବେଶ୍ ଭାବପ୍ରବଣ ହୋଇପଡ଼ିଥିଲେ। ପଦ୍ମପୁର ବିକାଶ ଧାରାକୁ ଆଗକୁ ନେବା ପାଇଁ ତାଙ୍କୁ ଆଶୀର୍ବାଦ କରିବାକୁ ବର୍ଷା ଅନୁରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଚାର ବେଳେ ମହିଳାମାନେ ବର୍ଷାଙ୍କୁ ପାଛୋଟି ନେଉଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପ୍ରଚାରକୁ ଜୋରଦାର କରିଛନ୍ତି। ବରିଷ୍ଠ ନେତା ଓ କର୍ମୀଙ୍କ ସହ କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରଦୀପ। ପ୍ରଦୀପଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। ରେଳ ଓ ଫସଲ ବୀମା ପ୍ରସଙ୍ଗରେ କହିପାରନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନ ତାରିଖ ପାଖେଇ ଆସିବା ସହ ପ୍ରଚାର ଜୋର ହେଉଛି। ଚାରିଆଡ଼େ ପ୍ରଚାର ଗାଡ଼ି ବୁଲୁଥିବା ବେଳେ ପୁରା ନିର୍ବାଚନ ମଣ୍ଡଳୀ ଦୁଲୁକୁଛି। କଂଗ୍ରେସ ମଧ୍ୟ ପ୍ରଚାର ଜୋରଦାର କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମପୁରରୁ କଳିଙ୍ଗ ଟିଭି ପ୍ରତିନିଧି ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି, ବରଗଡ଼ ବ୍ୟୁରୋ ହେଡ୍। ମହେନ୍ଦ୍ର, ଆପଣଙ୍କ ନିକଟକୁ ଆସିବି। ଯେଭଳି ଭାବରେ ବର୍ତ୍ତମାନ ପ୍ରଚାର ସରଗରମ ହୋଇଛି, ଦିନ ଯେତିକି ପାଖଉଛି ସେତିକି ପ୍ରଚାରକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ବିଜୁ ଜନତା ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟିର ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ହେବ। ଏହାରି ପୂର୍ବରୁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀମାନେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଦିନ ରାତି ଏକ ହେଉଛି। ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଏକ ସହ ବରିଷ୍ଠ ନେତାମାନେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଏହାରି ଭିତରେ ମୁଁ ଅଛି ପଦ୍ମପୁର ସହରର ବେହେରିଆ ଛକଠାରେ। ପ୍ରଥମେ ସକାଳ ସମୟର ଦୃଶ୍ୟ ଦେଖେଇବି, ଯେଉଁ ଝିପି ଝିପି ଥଣ୍ଡା ରହିଛି, ଅଳ୍ପ ଥଣ୍ଡା ଭିତରେ କ'ଣ ରହିଛି ନିର୍ବାଚନୀ ମାହୋଲ ପଚାରିବା। ଆଜ୍ଞା, ପଦ୍ମପୁରରେ ହେବ ଉପନିର୍ବାଚନ, ଏହାକୁ ଆପଣ କିଭଳି ଦେଖୁଛନ୍ତି? ସକାଳ ସମୟରୁ ଆପଣ ପଳେଇ ଆସିଲେଣି ଘରୁ।
ବର୍ତ୍ତମାନ ଏଇ ଉପନିର୍ବାଚନଟା ବ୍ୟକ୍ତିବିଶେଷ ଲଢ଼େଇ ନେଇ ହେବା, ତିନିଟା ପ୍ରମୁଖ ଦଳ ଭିତରେ ଲଢ଼େଇ ହେଉଛେ। ଆଉ ସବୁ ଜାଗାରେ ଭୋଜିଭାତି ଚାଲିଛେ, ଲୋକ ଖାଉଛନ୍ ପିଉଛନ୍। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏ ଉପନିର୍ବାଚନରେ ତାନେ ସହାନୁଭୂତି, ସିମ୍ପାଥି ଭୋଟ ନେନ, ବର୍ତ୍ତମାନ ପ୍ରସଙ୍ଗ ଭରି ରହିଛେ।
ପ୍ରସଙ୍ଗକୁ ନେଇ ନିର୍ବାଚନ ହେଉଛି। ସାର୍, ଆପଣ କ'ଣ କହିବେ? କୋଉଭଳି ଭାବରେ ସକାଳୁ ସକାଳୁ ଚା ଖଟିକୁ ଆପଣ ପଳେଇ ଆସିଲେଣି, ନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି?
ସକାଳୁ ସକାଳୁ ଲୋକମାନେ ତ ଚାଲିବା ପାଇଁ ଆସୁଛନ୍ତି ମର୍ଣ୍ଣିଂ ୱାକ୍ରେ। ପଦ୍ମପୁର ମାହୋଲ ଅଲରେଡ଼ି ରିଜର୍ଭ। ଲୋକମାନେ ମାଇଣ୍ଡ ସେଟ୍ କରିଚାଲିଛନ୍ତି ଏଠି ପ୍ରାର୍ଥୀତ୍ୱର ଲଢ଼େଇ। ମୁଁ ତ ବାହାର ଲୋକ, ମୁଁ ଭୁବନେଶ୍ୱର ଆସିଥିଲି। ତ ଯିଏ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି ବିଜୁ ଜନତା ଦଳର ବର୍ଷା ସିଂ ବରିହା, ତ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଲେ ବି ଶୁଣିବାକୁ ମିଳୁଛି ବିଜେପି ଘରର।
ଆପଣ କ'ଣ କହିବେ ଆଜ୍ଞା, ଲୋକାଲ ହିସାବରେ ଆପଣ ଦେଖୁଛନ୍ତି, କିଭଳି ଆପଣ ନିର୍ବାଚନୀ ମାହୋଲକୁ ଆପଣ ଦେଖୁଛନ୍ତି?
ଅଲରେଡ଼ି ତ ଆମର ପଦମପୁରରେ ଗୋଟେ ଦ୍ୱିମୁଖୀ ହେବ ଲଢ଼େଇ। ଆମେ ଯାହା କିଛିଟା ଦୋକାନ ବଜାରରେ ଆମେ ଅନୁସନ୍ଧାନ କରୁଥିଲୁ, ଦେଖୁଥିଲୁ। ଏନୁ ପ୍ରସଙ୍ଗ ଯେଉଁ ରହୁଛେ ଜିଲ୍ଲା ମାନ୍ୟତା ଦାବି, ସେଟା ଅଧା ଲୋକ ଗ୍ରହଣ କରିପାରୁଛନ୍, ଅଧା ଲୋକ ଗ୍ରହଣ କରି ନ ପାରବା। ଚାଷୀ ସମସ୍ୟା, ଆଜି ନରେନ୍ଦ୍ର ସିଂ ତୋମାରର ପ୍ରୋଗ୍ରାମ ଅଛେ ଆଜି, ସେଟା ଲୋକଙ୍କ ମନେ ଆଜି ପୁଣି ଜାଗ୍ରତ ହେବା, କାଣା ହେବା କାଲି ଜଣା ପଡ଼ବା ସେଟା। ଆଉ ପୁରୀ ବୋହୁ ବୋଲି ଗୋଟେ ଇନୁ ଇସ୍ୟୁଟେ ଚଲୁଛେ, ଆଉ ସେ ପୁରୀ ବୋହୂଟା ବିଜେପି ପ୍ରତି କିଛି ଲାଭବାନ ହେଇପାରେ।
ଶୁଣୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଯେ ଯେହେତୁ ଆଜି ଦୁଇ କେନ୍ଦ୍ରମନ୍ତ୍ରୀ, ରେଲ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସୁଛନ୍ତି, ଏବଂ ସାଧାରଣ ଜନତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କ'ଣ ଉଦ୍ବୋଧନ ଦେବେ ପଦ୍ମପୁରବାସୀଙ୍କୁ, ତାହାକୁ ନେଇ ମଧ୍ୟ ଅନେଇ ବସିଛନ୍ତି। ଯଦି ଆମେ କହିପାରିବା, ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିର୍ବାଚନୀ ମାହୋଲକୁ ସରଗରମ କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ଯେହେତୁ ନୂଆପଡ଼ାରୁ ବରଗଡ଼ ରେଲ ଲାଇନର କଥା ଉଠିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥା ଉଠିଛି, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା କଥା ଉଠିଛି, ଏ ତିନି ପ୍ରମୁଖକୁ ନେଇ କ'ଣ କହୁଛନ୍ତି ଯେଉଁ କେନ୍ଦ୍ରମନ୍ତ୍ରୀମାନେ, ତାହାକୁ ନିଶ୍ଚିତ ଭାବରେ ପଦ୍ମପୁରବାସୀ ଅନେଇ ବସିଛନ୍ତି।
ପଦ୍ମପୁରବାସୀ ଅପେକ୍ଷା କରିଛନ୍ତି। ଏପଟେ ବିଜୁ ଜନତା ଦଳର ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ସହିତ ନିହାତି ଭାବରେ ଭାରତୀୟ ଜନତା ଜନତା ପାର୍ଟି ତରଫରୁ ବି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିବେ ମଇଦାନକୁ ଏବଂ ପ୍ରଚାରକୁ ଜୋରଦାର କରିବେ, ସରଗରମ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ସୂଚନାରେ ରହିଥିଲେ। Superfast news coverage powered by Airtel. ପଦ୍ମପୁରର ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଭୋଟରଙ୍କ ମହଲରେ ବି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପାଇକମାଲରୁ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆମେ ଦେଖୁଛେ ଶୀତ ବଢୁଛି ଏବଂ ଏଇ ସମୟରେ ନିର୍ବାଚନୀ ଉଷ୍ମତା ନିହାତି ଭାବରେ ସରଗରମ ହୋଇଛି ଏବଂ ଶୀତରେ ଇଏ ଉଷ୍ମତା ଟିକେ ମାହୋଲକୁ ଅଧିକ ଉତ୍କଣ୍ଠାପୂର୍ଣ୍ଣ କରିଛି ଆମେ କହିପାରିବା। ପ୍ରକାଶ।
ନିଶ୍ଚିତ ମଧୁସୂଦନ, ସେଇ କଥା ହିଁ ଆମେ କହିପାରିବା ଯେ ଶୀତ ବନାମ ଉଷ୍ମତା। କାରଣ ଦେଖନ୍ତୁ, ଯୋଉ ଶୀତ ଇଏ ହେଉଛି ପ୍ରାକୃତିକ ଶୀତ କଥା ଆମେ କହିପାରିବା। ଅନ୍ୟପଟେ ଯୋଉ ଶୀତ ଋତୁ ଆସିଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେଉଛି। କିନ୍ତୁ ଅନ୍ୟପଟେ ଯୋଉ ଉଷ୍ମତା କଥା ଆମେ କହୁଛେ, ତ ଶୀତ ଭିତରେ ହଠାତ୍ ଉଷ୍ମତା କୁଆଡ଼ୁ ଆସିଲା? ତାହା ହେଲା ରାଜନୈତିକ ଉଷ୍ମତା। ତ ଯେହେତୁ ପଦ୍ମପୁର ଉପନିର୍ବାଚନ ତାରିଖ ପାଖେଇ ଆସୁଛି, ଏଥିପାଇଁ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ସେ ଆପଣଙ୍କ ଭୋଟରଙ୍କର କଥା ଯଦି କହିବା, ତାଙ୍କ ମନରେ ଗୋଟେ ପ୍ରବଳ ଉତ୍କଣ୍ଠା ଗୋଟେ ପରିପ୍ରକାଶ ହେଇଛି। ସେପଟେ ରାଜନୈତିକ ଦଳ କଥା ଯଦି କହିବା, କାରଣ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ କଥା ଯଦି ଆମେ ଦେଖୁଛେ, ତାହେଲେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଟକ୍କର ହେଉଛି। କିନ୍ତୁ ଯଦି ଆମେ ପ୍ରଚାର କଥା ଦେଖିବା, ଯୋଉ ଲୋକଙ୍କର ପାଖରେ ମିଶିବା କଥା ଯଦି ଦେଖିବା, ତାହେଲେ ସେଇ କ୍ଷେତ୍ରରେ ଆମେ ଦେଖୁଛେ ଯେ ବିଜେଡି ଟିକେ ଆଗୁଆ ଅଛି, ତା ପଛରେ ବିଜେପି ମଧ୍ୟ ଅଛି, ତା ପଛକୁ କଂଗ୍ରେସ ମଧ୍ୟ ଅଛି। ତ ଏଠି ଆମେ ଦେଖୁଛେ ଯେ ଗୋଟିଏ ସ୍ଥାନ ଯୋଉଠିକି ସଭା ପାଇଁ ପ୍ରସ୍ତୁତି ଚାଲିଛି, ସକାଳୁ ସକାଳୁ ସଭା ହେବା ପାଇଁ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଦେଖନ୍ତୁ ମଧୁସ୍ମିତା, ମୁଁ କହି ରଖେ ଯେ ନାଁଟା ସିନା ରାଜନୀତି, କିନ୍ତୁ ପାଠ ହେଲା ଗଣିତର। କାରଣ ଏଠି ପାଠ ଗଣିତର ଏଥିପାଇଁ ଆମେ କହୁଛେ, ଯେଉଁମାନେ ମିଶାଣ ଫେଡ଼ାଣ ଅଙ୍କରେ ଟିକେ ଆଗୁଆ ରହିବେ, ତାଙ୍କର ରାଜନୈତିକ ରଥ ମଧ୍ୟ ସେଇ ମାତ୍ରାରେ ଆଗେଇ ଯିବ, ମାଡ଼ି ଚାଲିବ। ତ ଏଥିପାଇଁ ସମସ୍ତଙ୍କର ଗୋଟେ ଅଙ୍କ କଷା ଚାଲିଛି ଯେ କାହାର ଅଧିକା ଟିକେ ମିଶାଣ ହବ, ଅର୍ଥାତ୍ ତାଙ୍କ ଦଳ ପ୍ରତି କେମିତି ଅନ୍ୟ ଦଳର ଯୋଉ କର୍ମୀ କଥା କୁହନ୍ତୁ, ନେତା କଥା କୁହନ୍ତୁ, ସେମାନେ କେମିତି ଯୁକ୍ତ ହୋଇଯିବେ। ତ ସେଇ ଦିଗରେ ସମସ୍ତେ ଲାଗିଛନ୍ତି। ବିଶେଷ କରି ଯୋଉ ରାଜନୈତିକ ଦଳ କଥା, ଯୋଉ ତିନି ପ୍ରମୁଖ ରାଜନୈତିକ ଦଳ କଥା ମୁଁ କହିଲି, ତ ଆଜି ବିଜେଡିରେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର ପଥପ୍ରାନ୍ତ ସଭା ଅଛି। ବିଶେଷ କରି ପଦ୍ମପୁର ଅଞ୍ଚଳ କଥା ଯଦି କହିବା, ସେଠି ବିଜେଡି ଅଛି। ଠିକ ସେହିପରି ବିଜେପି କଥା ଯଦି କହିବା, ଦୁଇ ପ୍ରମୁଖ ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ଅଛି ଆଜି ପାଇକମାଳ କଥା କହିବା।
ପାଇକମାଲର କାର୍ଯ୍ୟକ୍ରମ ଆଜି ରହୁଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଏବଂ ହାଇ ଭୋଲ୍ଟେଜ ପ୍ରଚାର ଗୋଟେ ନିହାତି ଭାବରେ ଦେଖିବାକୁ ମିଳିବ ଏବଂ ସମସ୍ତଙ୍କ ମନରେ ଏଥିପାଇଁ ଉତ୍ସାହ ଏବଂ ଉତ୍କଣ୍ଠା ବି ଭରି ରହିଛି, ଖାସ କରି ଭୋଟରଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ପାଇକମାଲରୁ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ ଆମ ସହିତ।